ସେ ମନା କରିଦେଲା, କହିଲା ବାପା ଆମେ ପରିବାର ଭିତରେ ବାହାର ହବ। ସେ କହୁଛି ବାପା ଯଦି କରିବି ତାହେଲେ 50,000 60,000 ଲୋକଙ୍କୁ ଡାକିବି, ଯଦି ନ କରିବି ମୋର ପରିବାର ଭିତରେ ଦେଇଦେଲା ଆଶୀର୍ବାଦ ସଫିସିଏଣ୍ଟ। ନାଇଁ, 100 ବାଇ ଖୁସି। ମୁଁ ପ୍ରଥମେ ଆଗ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ। ସେ ପ୍ରଥମରୁ ଯେଉଁ ବିବାହ ହେଇଥିଲେ ସେ ପରିବାର ଗୋଟେ ଜୁଏଲ ପରିବାର, ରିନାଉଣ୍ଡ ପରିବାର। ସେ ବୋହୂଟି ବି ଇଞ୍ଜିନିୟର ଥିଲେ, ବହୁତ ବଢ଼ିଆ। ଯାହା ହଉ ଦୁଇ ଜଣଙ୍କ ଭିତରେ ଆପୋଷ ସମାଧାନ ହେଇ କେସ୍ ସମାଧାନ ହେଇ ଫାଇନାଲ୍ ହେଇଗଲା। ତାପରେ ଇଏ ଆରେଞ୍ଜ ମ୍ୟାରେଜ୍, ପଟିଆ ପାଖେ ତାଙ୍କ ଘର, ତାଙ୍କ ବାପା ସେକ୍ରେଟେରିଏଟ୍ ଜଣେ ଉଚ୍ଚ କର୍ମକର୍ତ୍ତା, ତାଙ୍କରି ଝିଅ। ଇଏ ବମ୍ବେରେ ଗୋଟେ ବ୍ୟାଙ୍କରେ ବି ଭଲ ସର୍ଭିସ୍ କରିଛନ୍ତି, ଖୁବ୍ ଭଲ। ସବୁ ଈଶ୍ୱର ଜୁଟଉଛନ୍ତି। ମୁଁ କାଲି ସେ ବିବାହକୁ ଯାଇଥିଲି। ଆମେ ସେ ବିବାହର, ମୋର ଆଗରୁ ଯେତେ ବିବାହ ରହିଛି, ମୋ ବଡ଼ ଝିଅ ବିବାହର 30-40 ହଜାର ଲୋକଙ୍କୁ ଡାକେ। ସେ ପ୍ରସାଦ ହରିଚନ୍ଦନ ମଝିଆ ଝିଅ ବାହାଘର 50,000 ଉପରୁ ଆସିଥିଲି, ଇନକମ୍ ଟ୍ୟାକ୍ସ ରେଡ଼୍ ହେଇଥିଲା। ମୋ ପୁଅ ବଡ଼ ପୁଅ ବାହାଘର, ଆମେ ସବୁ ପାଞ୍ଚ ବଡ଼ ଫ୍ୟାମିଲି, ନିର୍ବାଚନ ପ୍ରତିନିଧି, ଲୋକ ପ୍ରତିନିଧି, କଳାକାରଙ୍କୁ, ଆର୍ଟିଷ୍ଟଙ୍କୁ, ନେତାଙ୍କୁ, ସାହିତ୍ୟିକଙ୍କୁ, ଐତିହାସିକଙ୍କୁ, କ୍ରୀଡ଼ାବିତ ସମସ୍ତଙ୍କୁ ଡାକୁ। କିନ୍ତୁ ଏଠି କେବଳ ମୋ ପରିବାରଟା ହେଉଛି ବଡ଼ ପରିବାର, ମୋ ଗାଁ ପରିବାର। କେବଳ ପରିବାର ଭିତରେ କାଲି ବାହାଘର ହେଇଛି। ମୁଁ ଯାଇଥିଲି, ବାହାର ସୁନ୍ଦର ଭାବେ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି, ଆଶୀର୍ବାଦ ଦେଇକି ଆଇଛି। ନା ଆମେ ସେ ମନା କରିଦେଲା, କହିଲା ବାପା ଆମେ ପରିବାର ଭିତରେ ବାହାଘର ହେବ, କାହାକୁ ଡାକିବି କାହାକୁ ନ ଡାକିବି। ମୁଁ MP ପାଇଁ ଠିଆ ହେଇଛି, ମୁଁ ବୋଲଗଡ଼, ଇଏ ଖୋର୍ଦ୍ଧା, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ, ଉତ୍ତର ଚାରିଆଡ଼ୁ ଡାକିବାକୁ ଗଲେ ହାରାହାରି 50-60 ହଜାରରୁ ଉର୍ଦ୍ଧ୍ୱ ଲୋକ ଡାକିବାକୁ ପଡ଼ିବ। ତେଣୁ ଆମର ପରିବାର ଭିତରେ କରିଦେବା।
କେହି ଯେମିତି ଜାଣିପାରିଲେନି?
ନାଇଁ, କିଛି ଆମେ ଜଣେଇନୁ ପରା, କାହାକୁ ଜଣେଇନୁ। କେବଳ ଆମ ପରିବାର ଭିତରେ ଆମେ ରହି ବିବାହଟି ଶେଷ କରିକି ଆସିଛୁ। ତାଙ୍କ ପରିବାର, ଝିଅ ପରିବାର, ଆମ ପରିବାର, ଆମ କୁଟୁମ୍ବ, ମୋ ଭଉଣୀମାନେ, ମୋ ଭିଣେଇମାନେ, ମୋ ଦାଦାମାନେ, ମୋ ଖୁଡ଼ୀମାନେ, ମୋ ପରିବାର ପୁତୁରାମାନେ, କେବଳ ତାରି ଭିତରେ ବାହାର ହେଇଛି।
ବଡ଼ ପୁଅ ଆସିଥିଲେ ସାର୍?
ବଡ଼ ପୁଅ ଯାଇଛି ଆମେରିକା, ସେ ଫେରିବ ବୋଧେ 2 ଦିନ ପରେ। ଆଗରୁ ସେ ଚାଲିଯାଇଛି 5-7 ଦିନ ଆଗରୁ ଆମେରିକା। ତା ସ୍ତ୍ରୀ ସେଠି ରୁହେ, ତା ଝିଅ ରୁହେ ସେଠି, ତା ପୁଅ ଆଉ ଗୋଟେ ଝିଅ ଜର୍ମାନରେ ପଢ଼େ, ସେ ପଳେଇଛି।
ଫୋନ କରିକି ଆଶୀର୍ବାଦ ଦେଇଥିଲେ?
ହଁ।
କୋଉଠି କଣ ରିସେପସନ କେବେ ହବାର ଅଛି, କେମିତି କଣ ହବାର ଅଛି?
ନାଇଁ, ଆଉ ବୋଧେ କରିବନି। ସେ କହୁଛି ବାପା ଯଦି କରିବି ତାହେଲେ 50,000 60,000 ଲୋକଙ୍କୁ ଡାକିବି, ଯଦି ନ କରିବି ମୋର ପରିବାର ଭିତରେ ଦେଇଦେଲା ଆଶୀର୍ବାଦ ସଫିସିଏଣ୍ଟ, ଦରକାର ନାହିଁ ଆଉ କରିବା। ତା ଇଚ୍ଛା, ସେ ଯଦି କହିବ 50,000 60,000 ଲୋକ ଡାକିବା, ମୁଁ ଲକ୍ଷେ ଲୋକ ଡାକିବା ପାଇଁ ପ୍ରସ୍ତୁତ ଅଛି। ଭଗବାନ ଆମକୁ ଭଲରେ ରଖିଛନ୍ତି, ମୋ ବଡ଼ ପୁଅକୁ ଭଲରେ ରଖିଛନ୍ତି, ଜୋଇଁମାନଙ୍କୁ ରଖିଛନ୍ତି, ତାକୁ ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ ଲକ୍ଷେ ଲୋକଙ୍କୁ ଡାକିବାରେ। ସେ ଯଦି କହିବ ନାଇଁ ବାପା ଗୋଟେ ବିରାଟ ଆକାରରେ କରିବା, ସେ ଇନକମ୍ ଟ୍ୟାକ୍ସ ରେଡ଼୍ ହଉ, ଦୁଇଥର ମୋ ଘରେ ଇନକମ୍ ଟ୍ୟାକ୍ସ ରେଡ଼୍ ହେଇଛି ବାହାଘର ବେଳେ, ମଝିଆ ଜୋଇଁ ବେଳେ, ଯେଉଁଦିନ ବାହାଘର ସେଦିନ ବି ରେଡ଼୍ ହେଇଛି। କିଛି ଅସୁବିଧା ନାହିଁ। ଗରିବ ଲୋକଙ୍କୁ ଖାଇବା ଦେବାରେ ମୋ ମନ କେବେ ପଛାଏନି। ଚୋକା ବେଳୁ ମୁଁ ପ୍ରସ୍ତୁତ ଦେବା ପାଇଁ। କିନ୍ତୁ ସେ ଯଦି କହିବ ବାପା କରିବା, ଡାକିବା ନାଗରିକମାନଙ୍କୁ, ଜନସାଧାରଣଙ୍କୁ, ମୁଁ ପ୍ରସ୍ତୁତ ଅଛି।
କାହିଁକି ମନା କାହିଁକି କରୁଛନ୍ତି?
ସେ କହୁଛନ୍ତି ନାଇଁ ଆମରି ଭିତରେ ମୁଁ ଏତେ ଲୋକଙ୍କୁ କାହିଁ ଡାକିବି, ମୁଁ ଏଇନା ବୋଲଗଡ଼ ବେଗୁନିଆ ଲୋକଙ୍କୁ ଡାକିବି, ଖୋର୍ଦ୍ଧାଙ୍କୁ ଡାକିବି, ଜଟଣୀ ଅଞ୍ଚଳ ଡାକିବି, ଏକାମ୍ର ଅଞ୍ଚଳ ଡାକିବି, ମଧ୍ୟମ ଅଞ୍ଚଳ ଡାକିବି, ଏକା ଇଏ ବାଲିଅନ୍ତା, ବାଲିପାଟଣା, ଏତେ ଲୋକ ଓଡ଼ିଶାର ଅନ୍ୟମାନଙ୍କୁ ଡାକିବି, କଳାକାର, ନାଟ, କ୍ରୀଡ଼ାବିତ ସେମାନେ ଡାକିବି। ଆଉ ମୁଁ ନକରି ଏ ଆମରି ପରିବାର ଭିତରେ ସେ କାଲି ସାରି ଦେଇଛି।
ସାର୍, ଏମିତି ହବନି ତ ଯେମିତି ବାହାଘର ହଠାତ୍ ସୂଚନା ମିଳିଲା ତ ରିସେପସନରେ ଦେଖିବାକୁ ଗଲେ ରିସେପସନ ସରିଯାଇଥିବ, ତାପରେ ଇନଫର୍ମେସନ?
ନାଇଁ, କିଛି ନାହିଁ, ଶାନ୍ତିରେ ଚାଲିବ। ଏ ପରିବାର ବି ଶାନ୍ତି। ଯେଉଁ ପରିବାର ଆଗରୁ ବ୍ୟବହାର କରୁଥିଲେ ସେ ବଢ଼ିଆ ପରିବାର, ହାଇଲି ଏଜୁକେଟେଡ଼, ପୁରା ଦିଲଦାର ଲୋକ, ଆପୋଷ ସମାଧାନ କଲେ। ଇଏ ବି ଭଲ ବଢ଼ିଆ ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ। ସେ ଇଞ୍ଜିନିୟର ଥିଲେ, ଇଏ ମ୍ୟାନେଜମେଣ୍ଟ କରିଛନ୍ତି, କିଛି ଅସୁବିଧା ନାହିଁ।
ଆଶୀର୍ବାଦ କଲେ ସାର୍?
ତାଙ୍କ ଜୀବନ ଦିହିଙ୍କର ଆନନ୍ଦରେ କଟୁ, ସାରା ଜୀବନ ଖୁସିରେ କଟୁ।